ପଥର ଶିଳ୍ପୀଙ୍କୁ ଠକିଦେଲା ଠିକାଦାର। ଦଲାଲକୁ ନେଇ ପୁଣି ଚର୍ଚ୍ଚାରେ ବଉଲଗାଡ଼ିଆ ଅଞ୍ଚଳର ପଥର ଶିଳ୍ପୀ କାରିଗର। କେବେ ମିଳିବ ପଥର ଶିଳ୍ପୀଙ୍କୁ ନ୍ୟାୟ? ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବଉଲଗଡ଼ିଆ ଗ୍ରାମର ବନମାଳୀ ଦାସଙ୍କ ପୁଅ ଗଙ୍ଗାଧର ଦାସ, ଯିଏକି ରାଜ୍ୟ ବାହାରେ ପଥର ଶିଳ୍ପୀ କାର୍ଯ୍ୟରେ ଠିକାଦାର କରିଥାଏ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପଥର ଶିଳ୍ପୀମାନଙ୍କୁ ନେଇ ଟଙ୍କାର ପ୍ରଲୋଭନ ଦେଖାଇ ନିଜର ଠିକାଦାର ପରିଚୟ ଦେଇ ରାଜ୍ୟ ବାହାରେ ଖଟାଇଥାଏ। ଶିଳ୍ପୀଙ୍କର ମଜୁରୀ ପଇସା ମାରିକି ଖାଇଥାଏ। ତାହା ନୀଳଗିରି ଶ୍ରମ ଅଦାଲତରେ ଆଉ ଜଣେ ପଥର ଶିଳ୍ପୀ ଅଭିଯୋଗ କରିଛନ୍ତି। ଶିଳ୍ପୀ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଜୋରିଆପାଟଣା ଗ୍ରାମର ବାସିନ୍ଦା ଅଟନ୍ତି। ତାଙ୍କର ମଜୁରୀ ପଇସା 1,62,000 ଟଙ୍କା ଠିକାଦାର ଗଙ୍ଗାଧର ଦାସ ଦେବ କହି ସମୟ ଗଡ଼େଇବା ସହ ନ ଦେବା ହେତୁ ସେ ବାଧ୍ୟ ହୋଇ ନୀଳଗିରି ଶ୍ରମ ଅଦାଲତରେ ଅଭିଯୋଗ କରିଛନ୍ତି। ତେଣୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବଉଳଗାଡ଼ିଆ ଗ୍ରାମର ପୂର୍ବରୁ ଗୟାଧର ଧାଉଡ଼ିଆ ପଥର ଶିଳ୍ପୀଙ୍କର ମଜୁରୀ ଟଙ୍କା ମାରିକି ଖାଇବାର ନୀଳଗିରି ଶ୍ରମ ଅଦାଲତରେ ପଥର ଶିଳ୍ପୀଙ୍କୁ ଠକିଥିବା ବେଳେ ଅଭିଯୋଗ ହୋଇଆସିଛି। ଏହି ଗ୍ରାମର ଲୋକଙ୍କୁ କିଏ ସାହସ ଦେଉଛି? ବିନା ପ୍ରମାଣପତ୍ରରେ ଠିକାଦାର ମିଛ ପ୍ରମାଣପତ୍ର, ଭିଜିଟିଂ କାର୍ଡ, ଲେଟର ପେଡ୍ କରି ରାଜ୍ୟ ବାହାରେ ପଥର ଶିଳ୍ପୀଙ୍କୁ ନେଇ ଲୁଟୁଛନ୍ତି। କାହିଁକି ରାଜ୍ୟ ହସ୍ତଶିଳ୍ପ ଆଉ ଜିଲ୍ଲା ପ୍ରଶାସନ ନୀରବ? ଏମାନଙ୍କ ବିରୋଧରେ କାହା ସ୍ୱାର୍ଥ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁ ତୁରନ୍ତ ଉକ୍ତ ଅଞ୍ଚଳର ବିନା ପ୍ରମାଣପତ୍ରରେ ଦଲାଲଗିରି କରୁଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କର ଖାଇଥିବା ମଜୁରୀ କିପରି ଫେରାଇବେ, ସେ ନେଇ ସାଧାରଣରେ ଦାବି ହୋଇଛି।
ମୋ ନାମ ହେଲା କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଜୁଡ଼ିଆପାଟଣା।
କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ମୁଁ ଜଣେ ପଥରଶିଳ୍ପୀ କାରିଗର। ତେଣୁ ଆମ ଗାଁଠୁ 7-8 କିଲୋମିଟର ଦୂର ବଉଳଗଡ଼ିଆ ଗ୍ରାମର ଗଙ୍ଗାଧର ଦାସ, ପିତା ବନମାଳୀ ଦାସ, ସେ ଆମକୁ ରାଜ୍ୟ ବାହାରୁ ପଥରଶିଳ୍ପରେ ନିୟୋଜିତ କରିଥିଲେ। ଏହା ମାଧ୍ୟମରେ କି ଆମର ଯେକୌଣସି ମଜୁରୀ ପ୍ରାପ୍ତ ଆମକୁ ପାଇବା କଥା, ଆମକୁ ସେ ସେଥିରୁ ଆମକୁ ବଞ୍ଚିତ ରଖିଛି। ଏହା ମାଧ୍ୟମରେ କିଛି ପଇସା ଦେଇ ଆଉ କିଛି ପଇସା ଦେଇନାହିଁ। ଏହାଫଳରେ ମୋର ଟୋଟାଲିଟି 1,60,000 ଟଙ୍କା ମୁଁ ପାଇବାର ଅଛି। ହେଲେ ଯେ ତୁମ ମୁଁ ଘରକୁ ଗଲେ ମୁଁ ପଇସା ପଠାଇଦେବି। ତେଣୁ ଆଜି ଦେବ, କାଲି ଦେବ, ମୁଁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ ମୋତେ ଆଜି ଦେବ, କାଲି ଦେବ ମୋତେ କହୁଛି।
ସେମାନଙ୍କର କଣ୍ଟ୍ରାକ୍ଟ ଲାଇସେନ୍ସ ଅଛି?
ସେମାନେ କୌଣସି କଣ୍ଟ୍ରାକ୍ଟ ଲାଇସେନ୍ସ ନାହିଁ। ସେମାନେ ଆମକୁ ଠିକାଦାର ଭାବି ପଇସାର ପ୍ରଲୋଭନ ଦେଖାଇ ଆମକୁ ବାହାରେ ନେଇକି ଏମିତି ଠକାମିର ଶିକାର କରୁଛନ୍ତି। ଏହାପରେ ମୁଁ ନୀଳଗିରି ଶ୍ରମ ଅଦାଲତରେ ଅଭିଯୋଗ କରିଛି। ଏହାର ପ୍ରଶାସନ ଏହାକୁ ଠିକ୍ ଭାବରେ ତଦନ୍ତ କରି ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ କଲେ ଆମେ ତାଙ୍କଠୁ କୃତଜ୍ଞତା ଜ୍ଞାପନ କରିବୁ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।